ଦେଖ ଦୃଷ୍ଟି, ମେହେନ୍ଦି ପାଇଁ ଏପର୍ଯ୍ୟନ୍ତ ବି ସମୟ ହେଇନି, ସୋ ତୁ ଆଉ ଏଠିକି ଆସି ମତେ ବିଲକୁଲ ବି ତରତର କରନି। ମୁଁ ଏପର୍ଯ୍ୟନ୍ତ ରେଡି ବି ହେଇନି।
ରେଡି ତ ମୁଁ ବି ହେଇନି। ହଁ, ଅବଶ୍ୟ ତୁ କହିବୁ ଯଦି ମୁଁ ତତେ ସାହାଯ୍ୟ କରିଦେବି।
କଥା କଣ ଦୃଷ୍ଟି, ସ୍ୱାମୀ ଛଡା ହବା ପାଇଁ ତୁ ବହୁତ ତରତର ହଉଛୁ ମୁଁ ଦେଖୁଛି।
ସ୍ୱାମୀ ତ ମୋର, ମୁଁ କାଇଁ ସ୍ୱାମୀ ଛଡ଼ା ହେଇ ରହିବି? ବରଂ ମୋ ସ୍ୱାମୀକୁ ତୋ ପାଖରୁ ଛଡ଼େଇ ଆଣିବା ପାଇଁ ବହୁତ ତରତର ହଉଛି ମୁଁ।
ଦିବ୍ୟଙ୍କୁ ତୁ ମୋ ପାଖରୁ ଛଡେଇ ଆଣିବୁ, ଏଥିପାଇଁ ଆହୁରି ଆଶା ଅଛି ତାହେଲେ ତୋର?
ସତୀ ନାରୀର ପତି କେବେ ବିଚ୍ଛେଦ ହୁଏନି ଜାସ୍ମିନ। ତୁ ତ ପର ସ୍ୱାମୀରେ ଘର କରିବାକୁ ଧାଇଁ ଆସିଛୁ, ତୁ ସେସବୁ କଥା ବୁଝିବୁନି। ହଉ ଛାଡ଼, ମେହେନ୍ଦିରେ ପିନ୍ଧିବା ପାଇଁ ତୁ ମତେ ଗୋଟେ ଶାଢ଼ୀ ଉପହାର ଦେଇଥିଲୁ ନା? ସେଇ ଉପହାର ବଦଳରେ ମୁଁ ମଧ୍ୟ ତତେ ଦବା ପାଇଁ ଗୋଟେ ବହୁତ ସୁନ୍ଦର ଉପହାର ଆଣିଛି। ନେ ଦେଖେ, ଆରେ ଦେଖୁନୁ, ଆରେ ଖୋଲ ଖୋଲ ନା, ମତେ ଦେଖୁଛୁ କଣ? ପ୍ୟାକେଟଟାକୁ ଖୋଲ।
ଇଏ କଣ? ଏ ଶାଢୀ ତ ମୁଁ ତତେ ଗିଫ୍ଟ କରିଥିଲି।
ଏଇ ଶାଢ଼ୀ ନୁହେଁ, ତୁ ମତେ ଗୋଟେ କଣା ଶାଢ଼ୀ ଉପହାର ରୂପରେ ଦେଇଥିଲୁ, ଚିରା, କିନ୍ତୁ ମୁଁ ସେ ଶାଢ଼ୀକୁ ସିଲେଇ କରିଦେଇଛି। ଦେଖ ଦେଖ କେମିତି ଲାଗୁଛି ଏ ଶାଢ଼ୀ, ଦେଖ। ଏଇ ତାଳି ପକା ଶାଢ଼ୀରେ ତୁ ବହୁତ ସୁନ୍ଦର ଦେଖାଯାଉଛୁ। ଇଏ ହଉଛି ତୋ ଔକାତ।
ଏ ଅପମାନର ଜବାବ ମୁଁ ତୋ ପାଖରୁ ଖୁବ୍ ଶୀଘ୍ର ନେଇନେବି ଦୃଷ୍ଟି, ଖୁବ୍ ଶୀଘ୍ର।
ଆରେ ଆରେ, ତୁ ତ ବହୁତ ରାଗିଗଲୁଣି ମୁଁ ଦେଖୁଛି। ତା ଛଡ଼ା ଏ ପର୍ଯ୍ୟନ୍ତ ତୁ ଅପମାନ ପାଇଲୁଣି କୋଉଠି? କଣ କହୁଥିଲୁ ତୁ? ଦିବ୍ୟ ବାବୁ କହିଛନ୍ତି ଯେ ସିଏ ମତେ ଗୋଟେ ଶାଢ଼ୀ ଉପହାର ଦବା ପାଇଁ ଚାହୁଁଛନ୍ତି, ଏଇଆ ନା? ଏକଦମ ଠିକ କହିଛୁ ତୁ। ଦିବ୍ୟ ବାବୁ ମତେ କୋଉ ଶାଢ଼ୀ ଉପହାର ଦେଇଛନ୍ତି ସେଇ କଥା ତୁ ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାରେ ଦେଖିବୁ, ଠିକ ଠିକ ମେହେନ୍ଦି ବେଳେ, ମେହେନ୍ଦି ବେଳେ, ମେହେନ୍ଦି।
ସୁନନ୍ଦା, ଇଏ କଣ ହଉଛି? ତୁ ମତେ ଚାହା ଦବାକୁ ଆଣିଛୁ ନା ମୋ ଉପରେ ଗରମ ଚାହା ପକେଇକିରି ମତେ ପୋଡ଼ିକିରି ମାରିବାକୁ ଆସିଛୁ? କୁଆଡେ ରହୁଛି ତୋର ଧ୍ୟାନ ଆଜିକାଲି?
ନାଇଁ ମାନେ ଜେଜେମା, I M show ସରି। ସେ କଥା କ'ଣ କି, ରୁହି ଏଠି ଏମିତି ରହିବାଟା କ'ଣ ଆପଣଙ୍କୁ ଠିକ୍ ଲାଗୁଛି କି? ହଁ, ନାଇଁ, ଏଇ କଥାକୁ ଦୀପୁ ନେଇକି ବି କମ୍ପ୍ଲେନ୍ କରୁଥିଲେ। ଯେତେ ଯାହା ହେଲେ ବି ସବୁ ପରେ ବି ସେ ଗୋଟେ ବଢ଼ିଲା ଝିଅ ନା। ଆପଣ ମୋ କଥା ବୁଝିପାରୁଛନ୍ତି ନା?
ଏଠି ଜାସ୍ମିନ ଚାଲାକ କରି ଜୋର ଜବରଦସ୍ତି ଦିବ୍ୟକୁ ବାହା ହେବାକୁ ଯାଉଛି। ଜାଣି ଶୁଣି ମେହେନ୍ଦି ଆଉ ସଙ୍ଗୀତ ନାଁରେ ବାହାର ଲୋକଙ୍କୁ ଆଣିକିରି ଘରେ ପୁରେଇ ସାରିଲାଣି। ଆଉ ଦିନ ଦିଟା ପରେ ଦୃଷ୍ଟି ଭାଗ୍ୟରେ କଣ ହବ କଣ ନାହିଁ ସେଇ କଥା ଭାବି ଭାବି ମୋ ମୁଣ୍ଡ କାମ କରୁନି। ଆଉ ତତେ ଏଠି ରୁହି ରହିବ କି ନ ରହିବ ସେ କଥା ଚିନ୍ତା ଲାଗୁଛି। ଆଉ ତମେ ତ ଏ ଘରକୁ ଏମିତି ସଜାସଜି କରିବାରେ ଲାଗି ପଡ଼ିଛ ଯେ ଯେମିତି ଲାଗୁଛି ଏ ଘରେ ଗୋଟେ ବିରାଟ ଫଙ୍କସନ ହବାକୁ ଯାଉଛି। ଦୁଃଖ କରିବା ତ ଦୂରର କଥା, ତମ କାହାରି ମନରେ ଟିକେ ଚିନ୍ତା ବି ତ ମୁଁ ଦେଖିପାରୁନି।
ବୋଉ, ଦୃଷ୍ଟି ଆଉ ଆଗ ଭଳିଆ ସରଳ ଆଉ ନିରୀହ ହେଇକି ନାହିଁ। ବିଜୟଲକ୍ଷ୍ମୀ ହବା ପରଠୁ ସେ ବହୁତ ବଦଳି ଯାଇଛି। ତେଣୁ ତା ପାଇଁ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ତା ନିଜ ଲଢ଼େଇ ସେ ନିଜେ ଲଢ଼ିବା ଠିକ୍ ଜାଣିଛି। ଆଉ ତାପରେ ଯଦି ବି କିଛି ଓଲଟା ସିଧା ହୁଏ, ତାହେଲେ ସେଥିପାଇଁ ତ ଆମେମାନେ ଅଛେ ନା। ଗଲାଥର ଭଳି ଜସ୍ମିନ ବି ଏଥର ନିଶ୍ଚୟ ହାରିବ। ତା ଛଡ଼ା ଏତେ ସହଜରେ ଆମେ କ'ଣ ତାକୁ ଦିବ୍ୟକୁ ଦୃଷ୍ଟି ପାଖରୁ ଛଡ଼େଇ ନେବା ପାଇଁ ଦେଇପାରିବା?
ହଁ, ତୁ ଠିକ କହିଛୁ ପ୍ରତିମା। ଆମେ ସମସ୍ତେ ତାହେଲେ ଖୁସିରେ ରହିବା ପାଇଁ ଚେଷ୍ଟା କରିବା। ଏମିତି ହେଲେ ଦୃଷ୍ଟିର ଆତ୍ମବିଶ୍ୱାସ ଆହୁରି ବଢିଯିବ।
ବୋଉ, ମୁଁ ତ ଆପଣଙ୍କୁ ସେଇ କଥା ହିଁ କହୁଛି।
ତାହେଲେ ତୁ ଆଜି ଦେଖ ପ୍ରତିମା, ମେହେନ୍ଦି ଆଉ ସଙ୍ଗୀତ ବେଳେ ମୁଁ ଆଜି ଧୁମ୍ ନାଚିବି, ଖାସ ଦୃଷ୍ଟିକି ଉତ୍ସାହିତ କରିବା ପାଇଁ।
ସାଙ୍ଗ ପାଇଁ ମୁଁ ବି ନାଚିବି ଜେଜେମା, ଆମେ ସମସ୍ତେ ମିଶିକି ନାଚିବା, ହେଲା?
ଜେଜେମା, ଆମେ ବି ନାଚିବୁ।
ଆରେ, ଯାହା ପାଇଁ ଏତେ ସବୁ ଆଲୋଚନା, ସିଏ କାହିଁ?
ରହ ଦୃଷ୍ଟି, ଏଇ ସିନ୍ଦୁର ତୁ କାହା ନାଁରେ ପିନ୍ଧିବାକୁ ଯାଉଛୁ? ଦିବ୍ୟ ବାବୁଙ୍କ ନାଁରେ। କିନ୍ତୁ ତୋ ଦିବ୍ୟ ବାବୁ ତ ଆଉ କାହାର ହବାକୁ ଗଲେଣି। ନା, ମୁଁ ମୋ ସିନ୍ଦୁରରେ ଆଉ କାହାକୁ ଭାଗ ବସେଇବା ପାଇଁ ଦେବିନି। ଦିବ୍ୟ ବାବୁ ମୋର ଥିଲେ, ମୋର ଅଛନ୍ତି, ଆଉ ସାରା ଜୀବନ ପାଇଁ ସେ କେବଳ ମୋର ହେଇକି ହିଁ ରହିବେ। ଏଇ କଥା ତ କେବଳ ତୁ କହୁଛୁ, କିନ୍ତୁ ପରିବେଶ ଆଉ ପରିସ୍ଥିତି ତ ଅଲଗା କିଛି କହୁଛି। ଯିଏ ଯାହା କହୁ ପଛେ, ମୋର କିନ୍ତୁ ମୋ ନିଜ ଉପରେ ବିଶ୍ୱାସ ଅଛି, ମୋର ମୋ ଭଲ ପାଇବା ଉପରେ ବିଶ୍ୱାସ ଅଛି, ମୋର ମା ଦକ୍ଷିଣକାଳୀଙ୍କ ଉପରେ ବିଶ୍ୱାସ ଅଛି। କିନ୍ତୁ ତୋର ଏଇ ବିଶ୍ୱାସ ଯଦି ତତେ ଧୋକା ଦିଏ? ନା ନା ନା, ମୋ ବିଶ୍ୱାସ ମତେ କେବେ ବି ଧୋକା ଦବନି। ମୋ ଦିବ୍ୟ ବାବୁ କେବଳ ମୋର ହେଇକି ରହିବେ, ସିଏ ଆଉ କାହାରି ହେବେନି, କାହାର ନାହିଁ। ଚାଲିଯା, ଚାଲିଯା ତୁ ଏଇଠୁ, ମୁଁ କହୁଛି ତୁ ଏଇଠୁ ଚାଲିଯା।
ଦୃଷ୍ଟି, ଦିବ୍ୟଙ୍କ ନାଁର ଏ ସିନ୍ଦୁର ବାସ୍ ଏଇ ଦିନେ ଦି ଦିନ ପାଇଁ ପିନ୍ଧିଦେ, କାହିଁକି ନା ଆଜି ତ ମେହେନ୍ଦି, ତା ପରଦିନ ହଳଦୀ, ଆଉ ତା ପରଦିନ ଦିବ୍ୟଙ୍କ ସାଙ୍ଗରେ ମୋର ବାହାଘର। ସେତେବେଳେ ତ ତୁ ଆଉ ଦିବ୍ୟଙ୍କ ନାଁର ଏ ସିନ୍ଦୁର ନିଜ ସିନ୍ଥିରେ ପିନ୍ଧି ପାରିବୁନି ନା, କାହିଁକି ନା ଦିବ୍ୟଙ୍କ ନାଁର ସେ ସିନ୍ଦୁର ତା ପରଠୁ ମୋ ସିନ୍ଥିରେ ଲାଗିବ।
ତୁ ଏବେ ବି ଦିବ୍ୟ ବାବୁଙ୍କ ସହ ବାହା ହେବାର ସ୍ୱପ୍ନ ଦେଖୁଛୁ ଜାସ୍ମିନ୍? ସିଏ ମୋତେ ତାଙ୍କ ମନ ପସନ୍ଦର ଶାଢ଼ୀ ଉପହାର ଦେଇସାରିଛନ୍ତି ଏଇ କଥା ଜାଣିଲା ପରେ ବି?
ତତଲା ପାଣିରେ ଘର ପୋଡ଼ି ଯାଏନି ଦୃଷ୍ଟି। ତାପରେ ବି ମୁଁ ମୋ ଶତ୍ରୁକୁ ମୋ ପାଖରୁ କେବେ ବି ଜିତିବାକୁ ଦିଏନି। ଏ ଶାଢ଼ୀ ମୁଁ କେବେ ବି ପିନ୍ଧିବିନି, କେବେ ବି ପିନ୍ଧିବିନି ଏ ଶାଢ଼ୀ। ସାମାନ୍ୟ ଗୋଟେ ମୂର୍ଖ ଗାଉଁଲି ଅଶିକ୍ଷିତ ଝିଅ ଆସି ମତେ ନାଲି ଆଖି ଦେଖେଇ ଦେଇ ଚାଲିଗଲା, ତାହେଲେ ଏ ଘରେ ମୋର ଥାଇ କେତେ ନଥାଇ କେତେ। ନା ନା, ମୁଁ ଏ ଶାଢ଼ୀ କେବେ ବି ପିନ୍ଧିବିନି। ମୁଁ ଏ ଶାଢ଼ୀକୁ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି ଏ ଶାଢ଼ୀକୁ।
ଜାସ୍ମିନ୍, କଣ ହଉଛି ଏସବୁ? କଣ ପାଇଁ ଶାଢୀ ଗୁଡା ଏମିତି ଫିଙ୍ଗା ଫୋପଡ଼ା କରୁଛୁ?
କଣ ଆଉ କରିବି ଆଣ୍ଟି, କଣ କରିବି? ଏ ବାହାଘର ଫାଘର ଆଉ କିଛି ବି ହେଇପାରିବନି। ଦିବ୍ୟ ମତେ ଧୋକା ଦଉଛନ୍ତି, ସେ ମତେ ଲୁଚେଇ ସେ ଦୃଷ୍ଟିକୁ ଶାଢ଼ୀ ଗିଫ୍ଟ କରୁଛନ୍ତି। ତାମାନେ ଏତେ ଦିନ ଧରି ସେ ମତେ ବୋକା ବନାଉଛନ୍ତି ଆଉ ମୁଁ ବି ବୋକା ବନି ଚାଲୁଛି। କିଏ ଜାଣେ କାଲି ଯଦି ମତେ ବାହା ହବା ଆଗରୁ ସେ ଦୃଷ୍ଟିକୁ ନେଇ ଫେରାର ହେଇଯିବେ ତାହେଲେ? ନା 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 ନା, ଏମିତି ହେଇପାରିବନି। ମୁଁ ଆଉ ଏସବୁ ସହିପାରିବିନି ଆଣ୍ଟି। ମୁଁ ସେ ଦୃଷ୍ଟିକୁ କେବେ ବି ଛାଡ଼ିବିନି ଆଣ୍ଟି। ମୁଁ ତାକୁ ଜୀବନରୁ ମାରିଦେବି। ହଁ, ମୁଁ ଏବେ ଯାଉଛି ଆଉ ଏଇ ମୁହୂର୍ତ୍ତରେ ତାକୁ ଜୀବନରୁ ମାରିଦେବି।
ଜାସ୍ମିନ୍, ତୁ କଣ ପୁଣି ଥରେ ଜେଲ ଯିବାକୁ ଚାହୁଁଛୁ କି? ତୁ ଯଦି ଦୃଷ୍ଟିକୁ ମାରିବୁ ତାହେଲେ ମଣିଷ ମାରିବା ଅପରାଧରେ 12ରୁ 14 ବର୍ଷ ପର୍ଯ୍ୟନ୍ତ ତୁ ଜେଲରେ ରହିବୁ। ତାପରେ କଣ କରିବୁ?
ତ ମୁଁ କଣ କରିବି ତାହେଲେ ଆଣ୍ଟି? ଦିବ୍ୟ ମୋ ପଛପଟରେ ଲୁଚି ଲୁଚି ସେ ଦୃଷ୍ଟି ସହିତ ପ୍ରେମ କରିବେ ଆଉ କେବେ ତା ସହିତ ଫେରାର ହେଇଯିବେ, ଆଉ ଏସବୁ କଥା ଜାଣି ମଧ୍ୟ ମୁଁ ଚୁପ୍ ରହିବି?
ଜାସ୍ମିନ୍, ଯୋଉ ପର୍ଯ୍ୟନ୍ତ ତୋ ପାଖରେ ସେ ଭିଡିଓ ଅଛି ସେ ପର୍ଯ୍ୟନ୍ତ ଦିବ୍ୟ ତତେ ଛାଡି କୁଆଡେ ବି ଯିବନି। ଆରେ ସେ ଭିଡିଓ ଦେଖି ଦିବ୍ୟ ନିଜେ ତ ପାଗଳା ହେଇଗଲାଣି। ସେ ମତେ ଆଜି କଣ କହିଲା ଜାଣିଛୁ?
ତମେ ଦୃଷ୍ଟିଙ୍କୁ ପୁଣି ଥରେ ବାହା କରେଇବ, କଥା ଦିଅ ମତେ। ମୁଁ କେବଳ ଦୃଷ୍ଟିକୁ ଖୁସିରେ ଦେଖିବାକୁ ଚାହେଁ, ସୁଖରେ ଦେଖିବାକୁ ଚାହେଁ।
ମନେ ମନେ ସିଏ ଦୃଷ୍ଟିର ଦ୍ୱିତୀୟ ବାହାଘର କରିବା କଥା ଚିନ୍ତା କରିସାରିଲାଣି।
ଦିବ୍ୟ ତତେ ଛାଡ଼ି କୁଆଡ଼େ ଚାଲିଯିବ ବୋଲି ତୁ କାହିଁକି ଭାବୁଛୁ? ଜାସ୍ମିନ, ଗୋଟେ ଶାଢ଼ୀ ପାଇଁ କେହି ଯୁଦ୍ଧ ଜିତି ପାରିବନି। ତୁ ରାଗରେ ଜିତି ଯାଉଥିବା ବାଜିକୁ ହାରିବାକୁ ଚାହାନି।
କିନ୍ତୁ ଆଣ୍ଟି, ମୋ ସାମ୍ନାରେ ଦୃଷ୍ଟି ସେ ଦିବ୍ୟ ଗିଫ୍ଟ କରିଥିବା ଶାଢ଼ୀ ପିନ୍ଧିକି ଆସିବ, ମୁଁ ଏସବୁ କେମିତି ସହିବି?
ଆରେ କିଏ କହିଲା ଦିବ୍ୟ ଗିଫ୍ଟ କରିଥିବା ଶାଢ଼ୀକୁ ଦୃଷ୍ଟି ପିନ୍ଧିବ ବୋଲି? ଦୃଷ୍ଟି ସେ ଶାଢ଼ୀ ପିନ୍ଧିବନି, ସେ ଶାଢ଼ୀକୁ ତୁ ପିନ୍ଧିବୁ। ଗୋଟେ ମିନିଟ୍ ଅପେକ୍ଷା କର ଜାସ୍ମିନ।
ଆରେ ତୁ ମତେ ଏମିତି ଆଶ୍ଚର୍ଯ୍ୟ ହେଇ କଣ ଦେଖୁଛୁ? ଆଜି ମେହେନ୍ଦି ନା, ସେଇଥିପାଇଁ ମୁଁ ଗୋଟେ ଖୁବ ସୁନ୍ଦର ଶାଢ଼ୀଟେ ପିନ୍ଧିକି ଆସିଛି। ଶାଢ଼ୀଟା ତତେ ପସନ୍ଦ ଆସୁଛି କି ନାଇଁ ଟିକେ ଦେଖ। ପସନ୍ଦ ଆସୁଛି ନା ଦୃଷ୍ଟି?
ଏଇ ଶାଢ଼ୀ
ମୋ ଉଡ୍ ବି ହଜବେଣ୍ଡ ମୋ ପାଇଁ ଚଏସ୍ କରିକି ଆଣିଛନ୍ତି। ମତେ ତ ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ ତତେ? ଛାଡ଼, ତତେ ପସନ୍ଦ ଆସୁ କି ନ ପସନ୍ଦ ଆସୁ, ମତେ ସେଥିରୁ କଣ ମିଳିବ? ବାଇ ଦ we, ଆଜିର ମେହେନ୍ଦି ସଙ୍ଗୀତ ପାଇଁ ତୁ କଣ ପିନ୍ଧିବୁ? ମାନେ ପିନ୍ଧିବା ପାଇଁ ତୋ ପାଖରେ ଭଲ ଶାଢ଼ୀ ଅଛି ତ? ନା ସେଇ ଫଟା ଶାଢ଼ୀ ଯୋଉଟା କି କାଲି ରାତିରେ ତୁ ତ ନିଜ ହାତରେ ସିଲେଇ କରିଥିଲୁ, ସେଇଟା ପିନ୍ଧିବୁ?
କିନ୍ତୁ ମୁଁ ତମକୁ କାଲି ମୋ ପସନ୍ଦର ଶାଢ଼ୀରେ ଶେଷ ଥର ପାଇଁ ଦେଖିବାକୁ ଚାହୁଁଛି ଦୃଷ୍ଟି। ମୁଁ ମୋ ମନର କଥା କହିଦେଇଛି ଦୃଷ୍ଟି। ବାକି ତମେ ଶାଢ଼ୀ ପିନ୍ଧିବ କି ନ ପିନ୍ଧିବ ସେଇଟା ତମ ଉପରେ ନିର୍ଭର କରୁଛି।
ଆରେ ଆରେ, ଇଏ କଣ ଦୃଷ୍ଟି, ତୁ ତ ଏକଦମ ଚୁପ୍ ହେଇଗଲୁ, ତୋ ମୁହଁ ପୁରାପୁରି ଶୁଖିଗଲା। ତୁ ତ ତୋ ସ୍ୱାମୀଙ୍କ ବାହାଘର ଏନ୍ଜୟ କରିବାକୁ ଆସିଥିଲୁ ନା? ବାଇ ଦ we, ତୁ ବହୁତ ବ୍ରଡ ମାଇଣ୍ଡେଡ ଆଉ ପଜିଟିଭ ଥିଙ୍କର, ଏ କଥା ମୁଁ ବେଶ ଭଲ ଭାବରେ ଜାଣିଛି। So take it easy darling. ଚାଲ ଯିବା, ମେହେନ୍ଦି ସଙ୍ଗୀତ ପାଇଁ ସମୟ ହେଇଗଲାଣି। ସେଇଠି ଯାଇ ଆଜି ଖୁବ୍ ନାଚିବା।